ପ୍ରବକ୍ତା ପାଇଛେ, ତାକୁ ଲୋକ ଲୋଚନକୁ ଆଣିବା ପାଇଁ, ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବା ପାଇଁ, ପ୍ରେସ୍ ଭାଇଙ୍କ ସହିତ ଆଲୋଚନା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ରଖିଛେ, ସେଥିରେ ଆମର ମୁଖ୍ୟ ଆକର୍ଷଣ କେନ୍ଦୁଝର ଜିଲ୍ଲାର ଗର୍ବ, ଆମର ପାର୍ଟିର ପ୍ରବକ୍ତା, ରାଜ୍ୟ ପ୍ରବକ୍ତା। ଟିକେ ସମୟ ଲେଟ୍ ହେଲାଣି, ତଥାପି ଆମେ ଯଥା ଶୀଘ୍ର ଏହାକୁ କାର୍ଯ୍ୟକ୍ରମ ରୂପକୁ ଆଗକୁ ନେବା ଏବଂ
ସଂକୁଚିତ ହେବ ଏବଂ ତାପରେ ବଜେଟ୍ ଆସିବ। ଏ ପ୍ରକାର ସ୍ଥିତି ପୂର୍ବରୁ ଚାରିଥର ଘଟିଥିଲା। ସେ ଚାରିଥର ହେଉଛି 2000, ଭୁଲ କହିଲି, 1957-58, ଯେତେବେଳେ କି ଭାରତର ଅର୍ଥନୀତି 1.2 ସଂକୁଚିତ ହୋଇଥିଲା। ତାପରେ 1965 ହେବା କଥା, ଆମର ବୈଦେଶିକ ମୁଦ୍ରା ଭଣ୍ଡାର ଯେମିତି ରହିବା କଥା, ତାହା ମଧ୍ୟ ବହୁତ ସ୍ଥିର ଅଛି। ଅର୍ଥାତ୍ ଭାରତର ଅର୍ଥନୀତି ଅବସ୍ଥା ଭଲ ଅଛି। ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାରୁ ଯାଏ, ଉତ୍ତରାଧିକାରୀ ସୂତ୍ରରେ ଯେତେବେଳେ ଉପା ସରକାର କ୍ଷମତା ଗ୍ରହଣ କରେ, ସେତେବେଳେ ଅର୍ଥନୀତିର ସ୍ଥିତି ଠିକ୍ ହିଁ ଥିଲା। ଏକଥା ଆମେ ନୁହଁ, ଏକଥା ସେ ସମୟର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ନିଜ ବଜେଟ ଭାଷଣରେ କହୁଛନ୍ତି। ଇଏ ହେଲା ପ୍ରଥମ। କିନ୍ତୁ ଯେତେବେଳେ ଉପା ସରକାର ଭାରତୀୟ ଜନତା ପାର୍ଟିକୁ କ୍ଷମତା ହସ୍ତାନ୍ତରଣ କରେ, ସେତେବେଳେ ଅର୍ଥନୀତିର ଅବସ୍ଥା କ'ଣ ଥାଏ, ସେ ବିଷୟରେ 2014 ମସିହାର ସେ ତତ୍କାଳୀନ ଯିଏ ଅର୍ଥମନ୍ତ୍ରୀ ଥିଲେ ସ୍ୱର୍ଗତ ଅରୁଣ ଜେଟଲୀ, ସିଏ ଯେଉଁ ବଜେଟ ଉପସ୍ଥାପନ କରିଥିଲେ, ସେ ଉପସ୍ଥାପନ କଲାବେଳେ କହିଥିଲେ ଯେ ଭାରତବର୍ଷର ଅର୍ଥନୀତିରେ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ଖାଦ୍ୟଦ୍ରବ୍ୟର ମୁଦ୍ରାସ୍ଫୀତି ଦେଖାଯାଉଛି। ଅର୍ଥାତ୍ ପ୍ରତିବର୍ଷ ଖାଦ୍ୟଦ୍ରବ୍ୟର ମୂଲ୍ୟ ବୃଦ୍ଧି 10 କିମ୍ବା ତାଠାରୁ ଅଧିକ ହେଉଛି ଏବଂ ଅର୍ଥନୀତିରେ ଥିବା ବିଷମ ସମସ୍ୟା ଗୁଡ଼ିକ ଧୀରେ ଧୀରେ ମୁଣ୍ଡ ଟେକୁଛନ୍ତି। FDI in defense, FDI in insurance, real estate reforms, insolvency and bankruptcy code, GST, labor reform, FDI in railway operation, corporate tax reforms, faceless tax assessment, recapitalization of public banks,